ଦେଖିବା ଶ୍ଲୋକ କ'ଣ କହିଲା। ବଡିଟା।
ତାହେଲେ ବହିର ଆଗ ବସାଣ ପଦ ପକେଇବା, ତାପରେ ଯୋଉ କଥା।
ହଁ, ଦେଖିବା ବହି କ'ଣ ସିଏ।
ରଘୁବଂଶ ମହାକାବ୍ୟର
ସିଏ କୋଉଠି, ତମେ କୋଉଠି? ହଁ,
ମଞ୍ଜିଟା ହଉଛି କଣ?
ଦେଖିବା।
କଲା ବୈବସ୍ୱତ ମନୁ ଆରେ ପବିତ୍ର ବଂଶରେ ଏ ଜାତ ଦିଲି ପରାଜ ଏ ପ୍ରଜା ମାନକୁ ପାରନ୍ତି ଯେ ସନେ ସତେ ତାଙ୍କର ନନ୍ଦନ ସତେ।
ହଉ, ନାଇଁ ଘଟଣା।
ଏଡ଼େ ପାଟି କରନି। ଏ ଯୋଉ ମନ ଶିକ୍ଷାଟି ଅଭିରାମଙ୍କର ପାଠ କରିଛି, ଆକୁ ବୁଝେଇବାକୁ ଗଲେ ଘଣ୍ଟେ ଲାଗିବ।
ହଁ ସାର୍, ଟିକେ ଗୋଟେ ପଦ ବୁଝେଇ ଦିଅ।
ଖାଲି କଥାରେ ଗୋଟିଏ ପଦ କହିଯାଉଛି, ବିଷୟବସ୍ତୁଟା ଅନେକ ବାଟରେ ଅଛି
ହଁ, ଅଛି। ମେନ୍ ରସଟା ସାର୍ ଛାଡ଼ିଛନ୍ତି।
ନାଇଁ କି?
ହଁ, ବଢ଼ିଆ ବହିଟି।
ଆପଣମାନେ କାଳେ କହିବେ ବାଦୀ ପାଲାରେ ମୁଁ ତାଙ୍କୁ ବୁଢ଼ୀ ବୋଲି କହିଲି, ସିଏ କାଳେ ବାହା ହେଇନାହାନ୍ତି ବୋଲି କଥାଟା ତାଙ୍କୁ ଭେଦିବ।
ନାଇଁ, ଭେଦିବ ତ ଆଉ।
ଭାଇ ଜମା ନୁହଁ, ମୁଁ ତାଙ୍କୁ ଏ କଥାଟା କହିନି।
ନାଇଁ। ଆଉ
ତାହେଲେ ବୁଢ଼ା କିଏ, ବୁଢ଼ୀ କିଏ?
ବୁଢ଼ା କିଏ ବୁଢ଼ୀ କିଏ ପ୍ରମାଣ ଗୋଟେ ଦେଖେଇ ଦିଅ।
ବୁଢ଼ା ହଉଛନ୍ତି ପରମ ପୁରୁଷ, ବୁଢ଼ୀ ହଉଛି ଜୀବ।
ଏ ବୋପା ଭାଇ, ଆରେ ଶରୀର ଭେଦ କଥାରେ
ଆଜ୍ଞା ଜୀବ ପରମଙ୍କର ଦିନେ ହେଲେ ମିଳନ ନାହିଁ। ଏ ଜୀବ ପରମଙ୍କର ମିଳନ ନ ହେଇ ଆଜ୍ଞା ଜୀବ ଆଜ୍ଞା ଜନ୍ମ ଦେଇଛି ପାଞ୍ଚଟା ପୁଅ।
କିଏ କିଏ ସାର୍ ପାଞ୍ଚଟା ପୁଅ?
ସେ ପାଞ୍ଚଟା ପୁଅ ହେଲେ କିଏ?
କିଏ?
ଅମନ, ବିମନ, କୁମନ, ସୁମନ, ମନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ ହେଇଗଲେ ସାର୍।
ଆଜ୍ଞା ପାଞ୍ଚଟା ପୁଅ ପାଇଁ 25ଟା ବୋହୂ ଖୋଜିଲେ।
25ଟା ବୋଉ ବୋପା ବା।
ତାହେଲେ 25ଟା ବୋହୂ ହେଲେ କିଏ?
କିଏ?
ନା ଗୋଟିଏ ପୁଅକୁ ପାଞ୍ଚଟା ବୋହୂ।
ଏ ବୋପା ଭାଇ।
ତାହେଲେ ସର୍ବପ୍ରଥମେ ଆସିଲା ଅମନ।
ଅମନ।
ଅମନର ପାଞ୍ଚଟା ବୋହୂ ହେଲେ କିଏ?
କିଏ କିଏ?
ଖଳ, କୁଟିଳ, ଅହଙ୍କାର, ଲମ୍ପଟ, ଗୁମାନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ତାପରେ ଆସିଲା ବିମନ।
ବିମନ।
ବଳ, ଅବଳ, ଶୁଭ, ଅଶୁଭ, କୂଟ।
ଏକ, ଦୁଇ, ତିନି, ଚାରି, ପାଞ୍ଚ ହେଇଗଲା ସାର୍।
ତାପରେ ଆସିଲା ଅମନ, ବିମନ, କୁମନ।
ହଁ।
ସୁମତି, କୁମତି, ଦୁର୍ମତି, ଅଳସ, ବିଘ୍ନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ସାର୍ 20ଟା କହିଲଣି, ଆଉ ପାଞ୍ଚଟା ଥାଉ, ସେ ରେକର୍ଡ଼ିଂ କରୁଛନ୍ତି ବସିକି, ଆଉ କରନି।
ହଁ, ନାଇଁ, ଆଉ ପାଞ୍ଚଟା କହୁଛି।
କହିଦବ।
ମଦ, ମାତ୍ସର୍ଯ୍ୟ, ଛଳ, ଗର୍ବ, ଅଭିମାନ।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ଦେଖ 25ଟା। ତମେ 25ଟା 25 ଦିନ ଲାଗିଲେ ଘୋଷି ପାରିବ?
ହଁ, ମୁଁ ପୁଣି କାଲି ଆଜ୍ଞା ବହି ଗାଇଥିଲି କ'ଣ? ଅଭିଜ୍ଞାନ ଶାକୁନ୍ତଳମ ନାଟକ।
କହିଲେ ତମେ କିନ୍ତୁ ହାତ ମାରିଲ
କେହି ନ ଶୁଣିଲେ ବି ଏଇଠି ମୋ ବାପା ବସିକି ଶୁଣିଛନ୍ତି।
କ'ଣ କଲରେ ନାରଣ?
ଅଭିଜ୍ଞାନ ଶାକୁନ୍ତଳମ ନାଟକ ଗାଇଲି।
ସିଏ କୋଉଠି, ତମେ କୋଉଠି? ହଁ,
କହିଲେ ମୁଁ ଅଭିଜ୍ଞାନମ ଶାକୁନ୍ତଳମ ନାଟକ କୁଆଡ଼େ ଗାଇପାରିବିନି, ନାଟକ କୋଉଠି ମୁଁ କୋଉଠି।
ଏ ବୋପା ଭାଇ।
ଆଚ୍ଛା, ସଂସ୍କାର ଅକ୍ଷୟ ଭାଇ ଚ୍ୟାନେଲରେ ସୁଟିଂ କରୁଛନ୍ତି।
ହଁ, ସାରା ବିଶ୍ୱ ଦେଖିବ ସାର୍।
ଭଉଣୀ ଟିକେ ଶୁଣ, ପଛରେ ଖାଇବ, ବଦଲା ବଦଳି କରିବ।
ହଁ, ନାଇଁ ସେ ଖାଇବାକୁ ଯାଇନାହାନ୍ତି।
କ'ଣ ହଉଛି ପରା?
ହଁ, ବିଷୟଟା ଚାଲିଛି।
ଏ ଯୋଉ ଅଭିଜ୍ଞାନ ଶାକୁନ୍ତଳମ ନାଟକ ମୁଁ କ'ଣଟା ଭୁଲ ଗାଇଛି, ତମେ ସେ କ୍ୟାସେଟଟା ନେଇକି ତମ ଗୁରୁଙ୍କୁ ଦେଖେଇବ ଯେ ମୁଁ କେତେଟା ଶ୍ଲୋକ ଭୁଲ ଗାଇଛି, କେତେଟା ପଦ ଭୁଲ କରିଛି।
ଠିକ।
ମୁଁ କହିଲି ଯେ ସଖୀମାନଙ୍କ ଗହଣରେ ଏଇଟା ବିଷ ହଉନି ଆଉ କ'ଣ ହଉଛି? ହଁ,
ଲୋକ କହୁଛି ଦଉଛି ମ ସିଏ କ'ଣ କହୁନ।
ବିଷ ହଉନି ଆଉ କ'ଣ ହଉଛି?
ହଉ ହଉଛି, ଚାଲିଛି ସବୁ କଥା, ତର୍ଜମା ଟିକେ ହବ ନା ଆଉ।
ଅଭିଜ୍ଞାନ ଶାକୁନ୍ତଳମ ନାଟକଟା ମୁଁ ଯୋଉ ଗାଇଲି, ସଖୀମାନଙ୍କ ଗହଣରେ ରାଜା ଦୁଷ୍ମନ୍ତ ଯାଇକି ବସିଛନ୍ତି।
ଆଜ୍ଞା। ବାସ୍।
ଜଣେ ଆଜ୍ଞା ସାଙ୍ଗେ ସାଙ୍ଗେ ଯାଇକି କ'ଣ ଗୋଟେ ଝିଅକୁ ପ୍ରେମ କରିବ କି?
ନାଇଁ।
ଏଠି ସଖୀମାନଙ୍କ ନିକଟରେ ରାଜା ଦୁଷ୍ମନ୍ତ ଯେତେବେଳେ ପହଞ୍ଚିଗଲେ, ସଖୀମାନେ ଟିକେ ଲାଜେଇ ଗଲେ।
ହଁ। ହଁ ଆଜ୍ଞା।
କହିଲେ ତମକୁ ଏ ଜଙ୍ଗଲ ମଧ୍ୟରେ କିଏ ଉପଦ୍ରବ କରୁଛି?
ହଁ, ହାତୀ ହାତୀ।
ନା ଗୋଟେ ଦନ୍ତା ହାତୀ ଆସିଛି, ସିଏ ଉପଦ୍ରବ୍ୟ କରୁଛି।
ତମେ ଟିକେ ରକ୍ଷଣ ବେକ୍ଷଣ କର।
ଆଜ୍ଞା, ଗଙ୍ଗାଧର ମେହେର କ'ଣ ସେଠି ପଦ ଲେଖି ନାହାନ୍ତି?
ହଁ, କଣ?
ପଦ ପରା ଲେଖା ଅଛି, ମୁଁ ଭୁଲ କଥା କହିବି?
ନାଇଁ ନାଇଁ।
କଲା ସଖୀଙ୍କି ବୋଇଲା ଯାଉଛି ଦେଖିବି କି ରୂପେ ଆସିବାର। ଏ ତପୋବନ ମଧ୍ୟେ ଉପଦ୍ରବ୍ୟ କରେ କରିବି ତା ନିବାରଣ। ଏ ପଦଟା କ'ଣ ମୋ ବାପା ଲେଖିଛନ୍ତି ଯେ ମୁଁ ଗାଇଲି?
ନାଇଁ ନାଇଁ।
ହାଁ, ତମେ ଯୋଉ କହିଲ ପ୍ରେମିକ ପ୍ରେମିକା ମଝିରେ ଗୋଟେ ଦନ୍ତା ହାତୀକି ଆଣୁଛି, ଏ ପଦଟା କ'ଣ ମୋ ବାପା ନା ମଉସା ଲେଖିଛନ୍ତି?
ନାଇଁ। ସେ ବୁଝିପାରିଲେନି ସାର୍।
ଏଟା ପରା ଗଙ୍ଗାଧର ମେହେର ଲେଖିଛନ୍ତି।
ହଁ ଆଜ୍ଞା।
ହଁ, ତା ଭିତରେ ତମେ ବିଷୟର ଗୋଟିଏ ପଦ ଗାଇନ, କିନ୍ତୁ ଆଜି ରଘୁବଂଶ ମହାକାବ୍ୟର ମୁଁ ସବୁ ପଦ ଗାଇବି।
ସବୁ ତ ଗାଇବା ଆମେ।
ରେକର୍ଡିଂ ହେଇଥିବ, ଭାଇ ରେକର୍ଡିଂ କରୁଛନ୍ତି, ତମେ ଶୁଣିବ। ତମେ ଶକୁନ୍ତଳା ନାଟକର କେତେଟା ପଦ ଗାଇଛ, ମୁଁ ରଘୁବଂଶ ମହାକାବ୍ୟର କେତେଟି ପଦ ଗାଇବି।
ଆଜ୍ଞା ଆଜ୍ଞା।
ନାଇଁ, ତାହେଲେ ଆମେ ବିଷୟବସ୍ତୁ ଆରମ୍ଭ କରିବା।
ତାହେଲେ ଘଟଣା ବାସ୍, ବିଷକୁ ନିଅ ସାର୍ ଆମର।
ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ରଘୁବଂଶ ମହାକାବ୍ୟର ପ୍ରଥମ ଶ୍ଲୋକଟାକୁ ତମେ ଭୁଲ କଲ।
ବାସେ ବାସେ। ଏ ବାବା, ଏଟାକୁ ବି ଭୁଲ କଲେ।
କ୍ୟାସେଟ ହଉଛି, ପାଲା ରେକର୍ଡିଂ ହଉଛି, ମୁଁ ଯଦି ଠିକ କଥାଟା ନ କହିବି ତାହେଲେ ଦର୍ଶକମାନେ କ'ଣ କହିବେ?
ଆଉ କଣ କହିବି? ଠିକ କଥା।
ସିଏ ତ ଯାହା ଭୁଲ କରି ଗାଇଲା ଗାଇଲା, ଏ ଝିଅଟା ଆସିଲା ଭୁଲ କରି ଗାଇଲା।
ଇଏ ବି ଭୁଲ। ନା, ଠିକଟା କରିଦିଅ।
ତମେ ପ୍ରଥମ ଶ୍ଲୋକଟାକୁ ଭଉଣୀ ଭୁଲ କରି ଗାଇଲ।
ଠିକଟା କୁହ।
ବାଗାର୍ଥା କହୁଛ, ବାଗାର୍ଥା ନୁହେଁ, ବ୍ୟାକରଣ ଜ୍ଞାନ ଟିକେ ଭୁଲ ହଉଛି।
ଆଉ ହଉ ହଉ।
କଲା ବାଗର୍ଥା ବିବ ସମ୍ପୃକ୍ତ ଇଏ ବାଗର୍ଥ୍ୟ ପ୍ରତୟତୟେ ଜଗତ ପିତରଉ ବନ୍ଦେ ଇଏ ପାର୍ବତୀ ପରମେଶ୍ୱର। ତମେ କହିଲ ପାର୍ବତୀ ପରମେଶ୍ୱର, ତାର ଅର୍ଥ ସେଇଆ ନା ଶ୍ଲୋକଟା ସେଇଆ?
ହଁ। ନାଇଁ ଆଜ୍ଞା।
ଆଜ୍ଞା, ବିଷୟଟା ଯାହା ଭୁଲ କରିଛନ୍ତି ମୁଁ ସେଇ ବାଟକୁ ଯାଇକି ବିଷୟ ଉପରକୁ ଯିବି ନା ନାହିଁ?
ନିଅ।
ହଁ, ରଘୁବଂଶ ମହାକାବ୍ୟ ଶ୍ଲୋକ ଇଏ।
ହୁଁ, ଠିକ ଆଜ୍ଞା।
ବାଗର୍ଥା ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତୟତୟେ ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ।
ଏ ଆରେ କଥା।
ମହାକବି କାଳିଦାସ କହିଲେ, ମୁଁ ଶବ୍ଦ ଓ ଅର୍ଥ ଜ୍ଞାନ ନିମିତ୍ତ ଶବ୍ଦ ଓ ଅର୍ଥ ଜ୍ଞାନ ପରିଣୀତ ସମ୍ବନ୍ଧ ଜଗତର ମାତା ପିତା ପାର୍ବତୀ ପରମେଶ୍ୱରକୁ ବନ୍ଦନା କରୁଛି।
ହୁଁ। ବାବା। ଆଜ୍ଞା। ହଁ। ରହ।
ତାପରେ ରଘୁବଂଶ ମହାକାବ୍ୟର ଦ୍ୱିତୀୟ ଶ୍ଲୋକ ଆସିଲା।
ତାପରେ ଆସିଲା।
ହଁ, ଦ୍ୱିତୀୟ ଶ୍ଲୋକଟା ତମେ ତ ଗାଇନ, ମୁଁ ସେଠି ବସିକି ପାଲା ଶୁଣୁଥିଲୁ।
ହଁ ହଁ। ଆଉ
କଲା ବୈବସ୍ୱତ ମନୁ ନାମ ଇଏ ମାନନୀୟ ମନୀଷୀଣ ଆସି ମହୀକ୍ଷିତା ମାଧ୍ୟ ଇଏ ପ୍ରଣବ ଛନ୍ଦ ସାମିବ। ମୁଁ ଶ୍ଲୋକରେ ଯଦି ପାହାଚ କରିଦେବି ତମ କେନ୍ଦ୍ରାପଡ଼ା ଯାକେ ପଳେଇବ।
ଏ ବୋପା ଭାଇ, 1300 ତମେ 1352 ପାହାଚରୁ ଆଇଛ, ଆଉ ତମେ କୋଉ ଛାଡ଼ିବ?
ଶ୍ଲୋକରେ ଯଦି ପାହାଚ ବାନ୍ଧିଦେବି। ବୈବସ୍ୱତ ମାନଙ୍କର ପବିତ୍ର ବଂଶରେ ରାଜା ଦିଲୀପଙ୍କର ଜନ୍ମ।
ଏହେ। ଠିକ।
ବୈବସ୍ୱତ ମାନଙ୍କର ପବିତ୍ର ଚନ୍ଦ୍ର ବଂଶରେ ରାଜା ଦିଲୀପ ଜନ୍ମ ଗ୍ରହଣ କରିଥିଲେ।
ଏ ଠିକ ଆଜ୍ଞା।
ତେଣୁ ମହାକବି କାଳିଦାସ ଲେଖିଛନ୍ତି, କଣ ଲେଖିଲେ?
କଣ ସାରେ? କଣ?
କଲା କୋସୂର୍ଯ୍ୟ ପ୍ରଭବ ବଂଶ କୋଚାଳ୍ପ ବିଷୟ ମତ ତିତିଙ୍ଗମ ଦୁଷ୍କର ମହାଦୁ ପେନାସ୍ମି ସାଗରଂ।
ରହ, ଠୁକୁଲୁ ଠୁକୁଲୁ ଖାଇ।
କେଉଁଠି ସେ ସୂର୍ଯ୍ୟଙ୍କ ଠାରୁ ଉତ୍ପନ୍ନ ହେଇଥିବା ବଂଶ, କେଉଁଠାରେ ଅଳ୍ପ ବୁଦ୍ଧିଯୁକ୍ତ ମୋର ଜ୍ଞାନ, ଅଜ୍ଞାନବଶତଃ ଦୁରାତିକ୍ରମ ସମୁଦ୍ରକୁ ମୁଁ ପାର ହେବା ପାଇଁ ଅଭିଳାଷ ପୋଷଣ କରିଛି।
ବାସ୍ ବାସ୍।
ଇଏ ହେଉଛି ରଘୁବଂଶ ମହାକାବ୍ୟର ଶ୍ଲୋକ।
ବାସେ ବାସେ।
ପୁଣି ମହାକବି କାଳିଦାସ ଲେଖିଲେ, କଲା ତଦର୍ଣ୍ଣये ସୁଧୀମତି ଇଏ ପ୍ରସ୍ତୁତି ମତର ଦିଲୀପ ଇତି ରାଜେନ୍ଦୁ ଏ ରିନ୍ଦୁ କ୍ଷୀରେ ନିଧାବତ।
କଣ ସାର୍ କହିଲେ?
ଗୋଟିଏ ଶ୍ଲୋକ ବି ମୁଁ ଛାଡ଼ିବିନି।
ନାଇଁ, ସବୁ ତ
ରାଜା ଦିଲୀପ ନନ୍ଦିନୀଙ୍କର ସେବା କରୁଛନ୍ତି, ସେଇ ପର୍ଯ୍ୟନ୍ତ ଯେତିକି ଶ୍ଲୋକ ବାକ୍ୟ ଅଛି ତାକୁ ଗାଇବି।
ବାସ୍। ହଁ
ତାପରେ ଦିଲୀପ କେମିତି ସେବା କଲେ, ରାଣୀ ସୁଦକ୍ଷିଣା କେମିତି ସେବା କଲେ, ସେବା କରିବାର ଫଳଟା କ'ଣ ହେଲା, ରଘୁରାଜା କେମିତି ଜନ୍ମ ହେଲେ, ଏତିକି ତ କଥା।
ହଁ। ବାସ୍ ବାସ୍ ବାସ୍।
ହଁ,
ଆମର ଯୋଉରା ସେ ଛାଡ଼ିଛନ୍ତି ହେଇରା କର।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତେଣୁ ମହାକବି କାଳିଦାସ କହିଲେ, କେଉଁଠି ସେ ସୂର୍ଯ୍ୟଙ୍କ ଠାରୁ ଉତ୍ପନ୍ନ ହେଇଥିବା ବଂଶ, କେଉଁଠି ଅଳ୍ପ ବୁଦ୍ଧିଯୁକ୍ତ ମୋର ଜ୍ଞାନ।
ଆଜ୍ଞା। କ'ଣ କହିଲେ? ହଁ ଆଜ୍ଞା।
ମୁଁ ଅଜ୍ଞାନବଶତଃ ଭେଳା ଦ୍ୱାରା ଦୁରାତିକର୍ମ ସମୁଦ୍ରକୁ ପାର ହେବା ପାଇଁ ଅଭିଳାଷ ପୋଷଣ କରୁଛି।
ହୁଁ, ବାସେ ବାସେ ବାସେ।
ଆଜ୍ଞା, ବୈବସ୍ୱତ ମନୁ ହେଉଛନ୍ତି ସପ୍ତମ ମନୁ।
ଆଜ୍ଞା। ଠିକ
ମନୁବଂଶରେ ଚତୁର୍ଦ୍ଦଶ ମନୁ ଆଜ୍ଞା ଅଛନ୍ତି।
ଠିକ।
ସେ ଚତୁର୍ଦ୍ଦଶ 14 ମନୁଙ୍କର ନାମ ହେଉଛି କ'ଣ?
କ'ଣ ଆଜ୍ଞା?
ସ୍ୱୟଂଭୁବ, ଗଣ ଗଣ, ସ୍ୱୟଂଭୁବ, ସ୍ୱାରଖୀ, ଉତ୍ତମୀ, ତାମସ, ରୈବର୍ତ୍ତ, ବୈବସ୍ୱତ, ଦକ୍ଷ ସାବର୍ଣ୍ଣୀ, ବ୍ରହ୍ମ ସାବର୍ଣ୍ଣୀ, ଦେବ ସାବର୍ଣ୍ଣୀ, ରୁଦ୍ର ସାବର୍ଣ୍ଣୀ, ଇନ୍ଦ୍ର ସାବର୍ଣ୍ଣୀ, ଧର୍ମ ସାବର୍ଣ୍ଣୀ, 12ଟା ଗଣିଲ, ରୌପ୍ୟ ସାବର୍ଣ୍ଣୀ, ଦେବ ସାବର୍ଣ୍ଣୀ।
ଏ ବୋପା, ଗଣିଲି ସାର୍। 1, 2, 3, 4, 5, 6, 7, 8, 9, 10, 11, 12, ହଁ, 13, 14।
ଚତୁର୍ଦ୍ଦଶ ମନୁଙ୍କ ଭିତରେ ରାଜା ଦିଲୀପ ହେଉଛନ୍ତି ଚନ୍ଦ୍ର ସଦୃଶ୍ୟ।
ସାରେ ବହି କୋଉଠୁ ପାଉଛ, କେତେବେଳେ ଘୋଷୁଛ ଏତେ କଥା ମୋ ବୋପା ମା।
ମୋ ଧନର ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ, ଆରୋଗ୍ୟ ପ୍ରଦାନ କରନ୍ତୁ ପ୍ରଭୁ। ଯା
ଯା ଯା, ଆଉ 100 ଟଙ୍କା ଆଣିବୁ ଯା।
ମୋ ବାପା।
ହଁ
ତେଣୁ ବୈବସ୍ୱତ ମନୁଙ୍କର ପବିତ୍ର ବଂଶରେ ରାଜା ଦିଲୀପ ଥିଲେ ଆଜ୍ଞା ଚନ୍ଦ୍ର ସଦୃଶ୍ୟ।
ଆଜ୍ଞା। ବା ଠିକ।
ସମୁଦ୍ରରୁ, କ୍ଷୀର ସମୁଦ୍ରରୁ ଚନ୍ଦ୍ରଜାତ ହେଲା ଭଳି ସେ ପବିତ୍ର ମନୁବଂଶ ରୂପୀ କ୍ଷୀର ସମୁଦ୍ରରୁ ଦିଲୀପ ଚନ୍ଦ୍ର ସଦୃଶ୍ୟ ଜାତ ହେଇଥିଲେ।
ସାର୍, ଏଇଟା ଟିକେ ସତ୍ୟମ ବାରିକଙ୍କୁ ଟିକେ ଚଉତେ ଦେଇଦିଅ, 151 ଟଙ୍କା ଦେଇଛନ୍ତି, ନିଅ। ଘଟଣା।
ନା, ରାଜା ଦିଲୀପ କାମଧେନୁ ସୁରଭି ଠାରୁ ଅଭିଶାପ ପାଇଥିଲେ।
ହଁ। ଏ ବାବା ରହ, ଶୁଣ, ଭଲ ବହିଟା।
ବେଶୀ ଫେଣେଇଲେ ସମୟ ନଷ୍ଟ ହେଇଯିବ।
ନାଇଁ ନାଇଁ ନାଇଁ, ଭଲ ବହିଟା ସାର୍।
ଯୋଉଟା ଉଚିତ କଥା ମୁଁ ସେଇଟା କହିବି।
ବାସେ ବାସେ।
ତାଙ୍କର ରାଣୀ ହେଉଛନ୍ତି ସୁଦକ୍ଷିଣା।
ସୁଦକ୍ଷିଣା।
ଆପଣମାନଙ୍କର ଅଧ୍ୟାପକ ପ୍ରମୋଦ କୁମାର ଦାସ ଲେଖିଲେ, ନଗରରେ ଅନେକ ରାଣୀ ଥିଲେ, କିନ୍ତୁ ସୁଦକ୍ଷିଣା ଥିଲେ ତାଙ୍କର ପଟ ମହିଷୀ।
କ'ଣ ସାର୍ କହିଲେ? ଆଜ୍ଞା। ପଟ ମଇଁଷି।
ନାଇଁ, ରାଗ ପୁରବୀରେ ଗୋଟେ ସୁନ୍ଦର ପଦ ଗାଇବି।
ହଁ ଆଜ୍ଞା। ପଢୁ ପଢୁ।
ଖୋଲା ଥିଲେ ନବରେ ବହୁ ରାଣୀ ଏଣେ ପ୍ରିୟତମା ମଗଧର, ସୁଶୀଳା ସ୍ୱାଦୀ ସୁଦକ୍ଷିଣା, ଆରେ ସରଳା ଏ ପ୍ରିୟତମା ରାଜାଙ୍କର ସେ ରାଣୀ। ରାଜା ବୋଲନ୍ତି ମୋ ହୃଦମଣି ସେ, ମଧୁ ବଚନେ ନିଅନ୍ତି କିଣି ସେ। ଆଜ୍ଞା, ଅନେକ ରାଣୀ ଥିଲେ ସୁଦ୍ଧା ଏ ସୁଦକ୍ଷିଣାଙ୍କ ଭଳିଆ ରାଜା କାହାକୁ ବେଶୀ ଭଲ ପାଆନ୍ତିନି।
ହଁ ହେଲେ ଏ ବୋପା ଭାଇ, ସେ ସାନ ରାଣୀ ସିଏ।
କାରଣ ରାଜା ଦିଲୀପଙ୍କର ସାନ ରାଣୀ ସୁଦକ୍ଷିଣା ହେଉଛନ୍ତି ପଟ ମହିଷୀ।
ଠିକ।
ହେ ମୋର ସଜ୍ଜନ କଦମ୍ବ, କାମଧେନୁ ସୁରଭି ଇନ୍ଦ୍ରଙ୍କର ସେବା କରି ଯେତେବେଳେ ରାଜା ଦିଲୀପ ଆଜ୍ଞା ସ୍ୱର୍ଗପୁରରୁ ଫେରି ଆସିଛନ୍ତି, ସୁରଭି ଅଭିଶାପ ଦେଲା।
ଆଜ୍ଞା। ହଁ। ବାସେ ବାସେ। ଏ ଭାଇ,
ଏ ଅଭିଶାପଟା ରାଜା କାହିଁକି ଶୁଣିପାରି ନଥିଲେ?
କାହିଁକି ସାରେ?
ୟାର କାରଣ କ'ଣ ଥିଲା କହିଥିଲେ ଆଜ୍ଞା?
ସେଇ ତ ମେନ୍ କଥା। ନାଇଁ,
ଅଭିଶାପଟା କାହିଁକି ରାଜା ଶୁଣିପାରି ନଥିଲେ?
ତମେ କହିଦିଅ, ଆମର ବହିଟା ଚାଲିବ, ବହି ଆମେ ନେଇଯିବା।
ଅଲାବ ଜାମନା ସିମି ମାମୁନ୍ଦସମା କାମଧେନୁ ସୁରଭି ଆଜ୍ଞା ଅଭିଶାପ ଦଉଛନ୍ତି। ଅବଜମ୍ନାସ୍ମି ମାମୁଁ ଯଶମା ତଦସି ମାମୁଁ ପ୍ରଜତି
ରହ, ଆବଶ୍ୟକ।
ପ୍ରଜେତିକି ଯେତିକି ଆବଶ୍ୟକ ନା।
ହଁ
ସେତେବେଳେ ଆକାଶ ଗଙ୍ଗାରେ ଐରାବତ ଆଜ୍ଞା ସ୍ନାନ କରୁଥିଲା। ଏ ଆକାଶ ଗଙ୍ଗାରେ ଐରାବତ ଯେତେବେଳେ ସ୍ନାନ କରୁଥିଲା, ଏ ସୁରଭିଙ୍କର ଅଭିଶାପଟା ତାଙ୍କର କର୍ଣ୍ଣକୁ ଶୁଭିଲା ନାହିଁ।
ଆଜ୍ଞା।
ଅନେକ ଦିନ ହେଲା ରାଣୀ ସୁଦକ୍ଷିଣାଙ୍କୁ ଯେତେବେଳେ ଛାଡ଼ିକି ଚାଲିକି ଯାଇଥିଲେ ଆଜ୍ଞା, ରାଣୀ ସେତେବେଳେ ଋତୁ ସ୍ନାନ କରିଥିଲେ।
ହଁ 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 ବାବା।
ଏ କଥାଟା କାହିଁ ମୋ କାନରେ ବାଜେନି।
ନାଇଁ ନାଇଁ, ସେ ଜାଣି।
ରାଣୀ ସେତେବେଳେ ଋତୁ ସ୍ନାନ କରିଥିଲେ।
ଆଜ୍ଞା
ଗୋଟେ ଋତୁ ସ୍ନାନ ନାୟିକାକୁ ଯଦି ଚତୁର୍ଥ ଦିବସରେ ତାର ମନକୁ ହରଣ କରା ନଯାଏ, ତାହେଲେ ପୁରୁଷ ପାଖରେ ଦୋଷ ଲାଗିଥାଏ।
ଆଜ୍ଞା। ପ୍ରମାଣ ସାରେ।
ମୁଁ କହୁନି, ସେ ରଘୁବଂଶ ମହାକାବ୍ୟରେ କାଳିଦାସ ଆଜ୍ଞା କହିଛନ୍ତି।
କିଏ? ହଁ,
କ'ଣ କହିଲେ?
ଦେଖିବା, ଗୋଟିଏ ଗୋଟିଏ ଆମର ଧୀରେ ଧୀରେ ସାର୍।
କହିଲେ ଋତୁସ୍ନାତା ତୁଜ ଭାର୍ଯ୍ୟା ସନ୍ନିଧୌ ଜଣ ଗଚ୍ଛାମି ଘୋରୟଂ ଭ୍ରୂଣ ହତ୍ୟାୟା କଲା ତୁଜ୍ୟତେ ନ୍ୟତ୍ର ସଞ୍ଚୟ।
ପାହାରେ ପାହାରେ କରି ଆମେ ଯାଉ।
ସାହୁ ବାବୁ, ଗାୟତ୍ରୀ ଭଉଣୀ ଗୋଟେ ସରୁ ତଣ୍ଟି ରଖିଛନ୍ତି, ସୁନ୍ଦର ଗାଇବା ଶୈଳୀ ଅଛି ନାଇଁ କି?
ଆଜ୍ଞା। ହଁ ଆଜ୍ଞା, ହଁ ହଁ,
ତାଙ୍କ ତଣ୍ଟିଟାକୁ ମୋର ତଣ୍ଟି ଗଳାଟା ଟିକେ ମୋଟା ନାଇଁ କି?
ନିହାତି ଆଜ୍ଞା, ମାନିବାକୁ ପଡ଼ିବ।
ତାହେଲେ ଭଉଣୀ କହୁଛନ୍ତି ଯେ ମୁଁ ଶ୍ଲୋକରା କୁଆଡ଼େ ପରିସ୍ଫୁଟ ଭାବରେ କହୁନି।
ଏ ବୋପା ଭାଇ, କିଏ କହିଲା?
ହଁ, ମୋର ମୋଟା ତଣ୍ଟି ହେଇପାରେ, ତମର ସରୁ ତଣ୍ଟି, ତମେ ତଳେ ଘରେ ଗାଉଛ ନାଇଁ, କିନ୍ତୁ ଶ୍ଲୋକ ମୋର ଏପଟ ସେପଟ ହେଇଯିବ।
ହଁ ହଁ ହଁ, ନା ଶ୍ଲୋକ ହେନ୍ତା ଦାମିକା ଗୁରୁ ଖର୍ଚ୍ଚ ହବ କୁଆଡ଼େ?
ହଁ, ମୋର ଆଜ୍ଞା 3 ଜଣ ଗୁରୁ।
ହଁ ହଁ। ଏ ବୋପା ଭାଇ,
ମୋ ଗୁରୁମାତା ହେଉଛନ୍ତି ସୁମିତ୍ରା ପଣ୍ଡା, ମୋର ଗୁରୁ ପିତା ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଗାୟକ କୌସ୍ତୁଭ ରମେଶ ଚନ୍ଦ୍ର ବିଶ୍ୱାଳ, ମୋର ମାନସ ଗୁରୁ ହେଉଛନ୍ତି ବାଙ୍କି ଖଜୁରୀପଦାର ଲକ୍ଷ୍ମୀଧର ପଣ୍ଡା।
ଏ ବୋପା ଭାଇ, ଏମିତିଆ କଥା ନାଇଁ, ଆମେ ଆଙ୍କୁଡ଼ା ପାଇବନି ସାର୍ ମୋର।
3 ଜଣ ଗୁରୁ କରିକି ମୋର ପଦ ଭୁଲ ହେଇଯିବ। ମୋ ଜେଜେବାପା ହେଉଛନ୍ତି ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ।
ଏ ବୋପା, ତାଙ୍କ ନାଁ କହିଲେ ସାର୍ ମୁଣ୍ଡିଆଟେ ସମସ୍ତେ ମାରନ୍ତି, ବୈଷ୍ଣବ ଚରଣ ପ୍ରଧାନ।
ହଁ, କଳାଧୀର ବର ଧୀମନ୍ତ ମୋ ଡରିବେ ଶ୍ରାବଣ ଦରବାରେ ଯାହା ହେବ ନ୍ୟାୟମାନ, ଏ କହିବା ଗାଇବା ପରା ସହଜ ନୁହେଁ, ଏ କହୁଥିଲେ ଗାଉଥିଲେ
ହଁ ଆଜ୍ଞା, ଆମର ଖୁଣ୍ଟିକି ଖାଲି ଅନେଇଥା।
ତେଣୁ ଆଜ୍ଞା ରାଣୀ ନନ୍ଦିନୀ ଋତୁସ୍ନାନ କରିଥିବା ଅବସ୍ଥାରେ ରାଜା ଦିଲ୍ଲୀପ ଯାଇଥିଲେ ସ୍ୱର୍ଗକୁ।
ହଁ, କୋଉ କଥା? ଏ ବୋପା ଭାଇ,
ଋତୁସ୍ନାତା ତୁଜ ଭାଗ୍ୟା ସନ୍ନିଧୌ ଯେଣ ଗଚ୍ଛାମି।
ହଁ, ଗୋଟିଏ ଗୋଟିଏ ସାର୍ ଆମର କହିଲ।
ନା ଗୋଟେ ନାରୀ ଋତୁସ୍ନାନ କରିସାରିବା ପରେ ଚତୁର୍ଥ ଦିବସରେ ଯେଉଁ ପୁରୁଷ ନାରୀର ମନ କଥାକୁ ଜାଣିନଥାଏ ସେ ପୁରୁଷ ଭ୍ରୂଣ ହତ୍ୟା ଦୋଷରେ ଭାଗି ହେଇଥାଏ।
ହଁ, ବାସେ ବାସେ ଆଜ୍ଞା, ରହରେ ଫକୀରା,
ଆଉ ଗୋଟେ ଶ୍ଲୋକ ଛାଡ଼ିଗଲେ ପ୍ରଥମରୁ।
ସେ ଛାଡ଼ିଛନ୍ତି। ଆଉ କହୁନ।
ତାଙ୍କ ରାଣୀ ହେଉଛନ୍ତି ସୁଦକ୍ଷିଣା।
ହଁ ଆଜ୍ଞା,
ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ରଘୁବଂଶ ମହାକାବ୍ୟ ଦ୍ୱିତୀୟ ସର୍ଗରେ ଲେଖିଛନ୍ତି।
ହଁ। ଏ ବୋପା ଭାଇ, ଦେଖ
ତାଙ୍କ ସ୍ତ୍ରୀ କିଏ?
କୁହ,
କଲା ତସ୍ୟ ଦକ୍ଷିଣ ରୁଢେନ ଇଏ ନାନା ମଗଧ ବଂଶ ପତ୍ନୀ ସୁଦକ୍ଷିଣା ତାସି କଲା ଧର ସେବ ଦକ୍ଷିଣା।
ଯୋଉଟା ମନେ ପଡୁଛି କୁହ ସାର୍, କିଛି କଥା ନାହିଁ।